ପ୍ରିୟ ଖାଦ୍ୟ ହେଉଛି ପଖାଳ। ଘରେ ଘରେ ପରିଚିତ ପଖାଳ ଓଡିଆ ଜାତିର ପ୍ରାଣ। ଏଥିପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ଏହି ଦିବସକୁ ପାଳନ କରାଯାଇଥାଏ ପଖାଳ ଦିବସ ଭାବରେ। ଆଜି ମାର୍ଚ୍ଚ 20 ତାରିଖ ପଖାଳ ଦିବସ ଥିବାରୁ କଟକର ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ ଲାଗିଥିଲା ଭିଡ଼। ଆଉ ଏ ପଖାଳ ଦିବସ ଅବସରରେ ବିଶେଷ ପ୍ରସ୍ତୁତିମାନ କରାଯାଇଥିଲା। ସହରବାସୀ ରେଷ୍ଟୁରାଣ୍ଟରେ ପଖାଳ ଖାଇ ଏହାର ବେଶ୍ ମଜା ଉଠାଇଥିଲେ। ଉଭୟ ଉଷୁନା ଆଉ ଅରୁଆ ଚାଉଳର ପଖାଳରେ ଦହି, ଆମ୍ବକଷି ଅଦା, ଲଙ୍କା ଦିଆଯାଇ ଏକ ସ୍ୱତନ୍ତ୍ର ଭାବରେ ପଖାଳକୁ ପ୍ରସ୍ତୁତ କରାଯାଇଥିଲା। ତା ସାଙ୍ଗକୁ ନିରାମିଷ ଖାଦ୍ୟ ସବୁ ବି ପରସା ଯାଇଥିଲା।
ଆଜି ମାର୍ଚ୍ଚ 20 ବିଶ୍ୱ ପାଳନ କରୁଛି ପଖାଳ ଦିବସ। ସେଥିରେ ଆମେ ଓଡ଼ିଆ ହିସାବରେ ଆଜି ବି ଏ ପଖାଳ ଦିବସକୁ ଆମେ ହାତଛଡ଼ା କରିନୁ। ତା'ର ଅନୁଭୂତି ସ୍ୱାଦକୁ ଆଜି ଖରାରେ ସାଙ୍ଗସାଥି ସମେତ ଆସି ଆମ ଘର ପାଖରେ ଥିବା ଶୀତଲ ହୋଟେଲରେ ପଖାଳର ଅନୁଭୂତି ନେଉଛୁ। ପଖାଳର ସ୍ୱାଦ କିଛି ନିଆରା ଆଜି ହେଇଛି, ଯେମିତିକି ଦହି ପଖାଳ, ତା ସାଙ୍ଗରେ ବଡ଼ି ଚୁରା ଆଉ ସଜନା ଛୁଇଁ, ଗୁଣ୍ଡ ମାଛ ଯେଉଁଟା ଦେଶୀ ଗାଡ଼ିଆ ମାଛ, ଆଉ କଲରା ଚିପ୍ସ ଆଉ ଶାଗ ବଡ଼ି ଭଜା।
ମାଛ ଭଜା, ଚିଙ୍ଗୁଡ଼ି, ମାଛ ଛେଚା ଆଦି ଆମିଷ ଖାଦ୍ୟର ସ୍ୱାଦ ଗ୍ରାହକକୁ ବେଶ୍ ଆକୃଷ୍ଟ କରିଥିଲା। ଅପରପଟେ ନିରାମିଷ ଖାଦ୍ୟ 299 ଟଙ୍କାରେ ଏବଂ ଆମିଷ 399 ଟଙ୍କାରେ ଏହି ପଖାଳର ରେଟ୍ ରହିଥିଲା। ଆଜିର ପଖାଳ ଦିବସ ପାଇଁ ସ୍ୱତନ୍ତ୍ର ଭାବରେ ଏହି ହୋଟେଲରେ ଆୟୋଜନ ସବୁ କରାଯାଇଥିଲା।
ଆଜି ପଖାଳ ଦିବସଟାକୁ ଆମେ ବ୍ୟବସାୟିକ ଦୃଷ୍ଟିକୋଣରେ ନେଉନୁ। ଏଇଟା ଆମର ସଂସ୍କୃତି ପରମ୍ପରା ଓଡ଼ିଶାର, ଯେଉଁଟା ଆଜି ବିଲୁପ୍ତ ପ୍ରାୟ, ତାକୁ ଆମେ ଉଜ୍ଜୀବିତ କରିବା ପାଇଁ, ଆମ ସଂସ୍କୃତି ଆମ ପରମ୍ପରାକୁ ମନେ ରଖିବା ପାଇଁ ଆମେ ପଖାଳ ଦିବସ କରୁଛୁ।
ତେବେ ଖରାର ପ୍ରକୋପ ଧୀରେ ଧୀରେ ବଢ଼ୁଥିବା ବେଳେ ପଖାଳ ଖାଦ୍ୟର ଚାହିଦା ବି ବେଶ୍ ବଢ଼ିବାରେ ଲାଗିଲାଣି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।